ଅନୁଭବଙ୍କ ନିର୍ବନ୍ଧ ଶୁଣି କାନ୍ଦି କାନ୍ଦି ଫୋନ୍ କଲେ ବର୍ଷା। ଜାଗୃତି ଠାରୁ ଦୂରେଇବାକୁ ଅନୁଭବକୁ କଲେ ଗୁହାରି। କିଛି ଶୁଣିଲେନି ଅନୁଭବ, ଜାଗୃତିଙ୍କୁ ପିନ୍ଧାଇଲେ ଡାଇମଣ୍ଡ ରିଙ୍ଗ। ଏଇଠି ହେବ ଜାଗୃତି ଓ ଅନୁଭବଙ୍କ ରିଙ୍ଗ ସେରିମନି। ନିର୍ବନ୍ଧ ପାଇଁ ସରିଲାଣି ସବୁ ପ୍ରସ୍ତୁତି। ଘଡ଼ିକୁ ଘଡ଼ିଏ ଚେତା ବୁଡ଼ୁଛି ବର୍ଷାଙ୍କର। ହଁ, ସରିଛି ଅନୁଭବ ଓ ଜାଗୃତିଙ୍କ ନିର୍ବନ୍ଧ। ଜାଗୃତିଙ୍କ ଆଙ୍ଗୁଠିରେ ଅନୁଭବ ପିନ୍ଧାଇ ଦେଲେ ଡାଇମଣ୍ଡ ରିଙ୍ଗ। ଆଉ ଏବେ ପୁରା ଲୋକଙ୍କ ଆଗରେ ପିନ୍ଧାଇବେ ନିର୍ବନ୍ଧ ମୁଦି। ଆଉ ଏସବୁକୁ ଦେଖି ସହିପାରୁନାହାନ୍ତି ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ଅଲିଉଡ଼ର ସୁପରଷ୍ଟାର ତଥା ପୂର୍ବତନ ଲୋକସଭା ଏମ୍ପି ଅନୁଭବ ମହାନ୍ତି ହାତକୁ ଦି ହାତ ହେବାକୁ ଯାଉଛନ୍ତି। ଆସନ୍ତା 11 ତାରିଖରେ ହେବ ବାହାଘର। ଆଉ ଏକଥା ଶୁଣି ବର୍ଷାଙ୍କ ପାଦ ତଳୁ ସତେ ଯେମିତି ମାଟି ଖସିଯାଇଛି। ଆଉ କାନ୍ଦି କାନ୍ଦି ସାଇବାବାଙ୍କୁ ପ୍ରାର୍ଥନା କରି କହୁଛନ୍ତି, ମୋ ଅନୁଭବକୁ ମୋ ପାଖକୁ ଫେରେଇ ଆଣ, ଜାଗୃତିକୁ ଦୂରେଇ ଦିଅ। ମୋତେ ଅନୁଭବ ବହୁତ କଷ୍ଟ ଦେଇଛନ୍ତି। ମୁଁ ଥାଇକି ସେ ଜାଗୃତି ସହ ସମ୍ପର୍କ ରଖିଲେ। କେତେ ବୁଝେଇଲି, ସେ ବୁଝିଲେନି। ଏବେ ତମେ କିଛି ଚମତ୍କାର କର ବାବା। ସେପଟେ ଖାଲି ନିର୍ବନ୍ଧ ନୁହେଁ, ବାହାଘର କଥା ଶୁଣି ମଧ୍ୟ ବର୍ଷା ନିଜ ମାଆଙ୍କୁ ଧରି ଖୁବ୍ କାନ୍ଦୁଛନ୍ତି। ଏପରିକି ଅନୁଭବଙ୍କ ମାଆଙ୍କୁ ମଧ୍ୟ କହୁଛନ୍ତି, ଏସବୁ ବନ୍ଦ କର, ମୁଁ ଏବେ ବି ବଞ୍ଚିଛି, ଅନୁଭବଙ୍କ ନାଁରେ ସିନ୍ଦୁର ପିନ୍ଧିଛି, କେମିତି ସେ ସିନ୍ଦୁର ଆଉ କାହା ମଥାରେ ଲାଗିବ? ସେ ଜାଗୃତି କିଏ ମୁଁ ଜାଣିନି, ମୁଁ କେବଳ ଅନୁଭବଙ୍କ ସ୍ତ୍ରୀ। ଏମିତି କହି ଖୁବ୍ କାନ୍ଦୁଛନ୍ତି ବର୍ଷା। ସମ୍ଭାଳି ପାରୁନାହାନ୍ତି ନିଜକୁ। ମନେ ମନେ ଖୁବ୍ ଖୋଜୁଛନ୍ତି ଅନୁଭବକୁ ଆଉ ମନେ ପକାଉଛନ୍ତି ତାଙ୍କ ସମୟର ନିର୍ବନ୍ଧ କଥା। କେମିତି ହୋଇଥିଲା ଅନୁଭବଙ୍କ ସହ ତାଙ୍କ ନିର୍ବନ୍ଧ, କେତେ ଖୁସି ଥିଲେ ଦୁହେଁ, ଦୁହେଁ ଦୁହିଁଙ୍କୁ ମୁଦି ପିନ୍ଧାଇଥିଲେ। ଆଉ ଆଜି ଅନୁଭବଙ୍କ ପାଖେ ଜାଗୃତିଙ୍କୁ ସତସତିକା ଦେଖି ସହିପାରୁନାହାନ୍ତି ବର୍ଷା। ସେପଟେ ନିର୍ବନ୍ଧକୁ ନେଇ ସବୁ ପ୍ରସ୍ତୁତି ସରିଲାଣି। ମଣ୍ଡପଠୁ ନେଇ ଖାଇବା, ପୁରା ରାଜକୀୟ ଢଙ୍ଗରେ ସବୁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ରାତି ପାହିଲେ ଦୁହେଁ ଦୁହିଁଙ୍କୁ ପିନ୍ଧାଇବେ ମୁଦି। ଆଉ ଏକଥା ଭାବି ରାତି ସାରା ଛଟପଟ ହେଉଛନ୍ତି ବର୍ଷା। ଆଉ ଅନୁଭବକୁ ବୁଝାଇବା ପାଇଁ ତାଙ୍କ ଘର ପାଖରେ ଛିଡ଼ା ହୋଇଛନ୍ତି ବର୍ଷା ଆଉ ବୁଝାଉଛନ୍ତି ଅନୁଭବକୁ, ଜାଗୃତି ମିଛ କହି ଆମ ସଂସାର ଭାଙ୍ଗିଛି। ତେବେ ସତରେ କ'ଣ ଅନୁଭବ ଓ ଜାଗୃତିଙ୍କର କାଲି ହେଉଛି ନିର୍ବନ୍ଧ, ତାହା ପରେ ଜଣାପଡ଼ିବ। Bureau report, Biraja news.